ହାଏ ସାଙ୍ଗମାନେ, ଆସୁଛି ବାତ୍ୟା, ସେଥିପାଇଁ ସମସ୍ତେ ତତ୍ପର। ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ସବୁଆଡ଼େ ସେଇ ବାତ୍ୟାର ଆଲୋଚନା। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ବିଭିନ୍ନ ପ୍ରକାର କଥା କହୁଛନ୍ତି। କିଏ କହୁଛି ବାଲେଶ୍ୱରକୁ ବାତ୍ୟା ଛୁଇଁବ ତ କିଏ କହୁଛି ଭଦ୍ରକକୁ ବାତ୍ୟା ଛୁଇଁବ। କିନ୍ତୁ ଏବେ ସଠିକ୍ ନ୍ୟୁଜ୍ ଆସିଲା, ବାତ୍ୟା ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ ସମସ୍ତେ ଓଡ଼ିଶାର ଲୋକମାନେ ପୁରାପୁରି ବ୍ୟସ୍ତ ହୋଇ ପଡ଼ିଛନ୍ତି ଆଉ ସମସ୍ତେ ଛାନିଆ, କାରଣ ବାତ୍ୟା ପ୍ରତିବର୍ଷ ଏଇ ଅକ୍ଟୋବର ମାସରେ ହିଁ ଆସିଥାଏ। ଅକ୍ଟୋବର ମାସକୁ ଆମେ ବାତ୍ୟାର ମାସ ବୋଲି କହିଥାଉ। ଆପଣ 1999 ବାତ୍ୟା କଥା କୁହନ୍ତୁ ବା ଫନି କଥା କୁହନ୍ତୁ, ତିତିଲି କଥା କୁହନ୍ତୁ, ଏଇ ଅକ୍ଟୋବର ମାସରେ ହିଁ ବାତ୍ୟା ଆସିଥାଏ। ଏ ବାତ୍ୟାକୁ ଆସେ ସତ, କିନ୍ତୁ ଅନେକ ଦୁଃଖ ଆଉ କଷ୍ଟ ଦେଇଥାଏ। ତ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚିଛି ଚାନ୍ଦିପୁର ବେଳାଭୂମିରେ। ତ ଦେଖନ୍ତୁ, ସମୁଦ୍ର ପୁରାପୁରି ଏବେ ଶାନ୍ତ। ଆସ୍ତେ ଆସ୍ତେ ଆକାଶ ମେଘାଚ୍ଛନ୍ନ ହେଇଯାଉଛି। ତ ସତେ ଯେମିତି ବାତ୍ୟା ମାଡ଼ି ଆସୁଛି। ଆସନ୍ତାକାଲି ବାତ୍ୟା ଭୟଙ୍କର ରୂପ ନେବ। ତ ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବୁ, ଏ ବାତ୍ୟାରେ ଯେମିତି କୌଣସି ଜିଲ୍ଲା କ୍ଷତିଗ୍ରସ୍ତ ନ ହେଉ, ଭଲରେ ଭଲରେ ଏ ବାତ୍ୟା ଚାଲିଯାଉ। ଏ ବାତ୍ୟା ପାଇଁ ଆମର ଯେଉଁ ରାଜ୍ୟ ସରକାର ପୁରାପୁରି ତତ୍ପର। ମନ୍ତ୍ରୀ ଯେଉଁ ଯୋଗାଣ ମନ୍ତ୍ରୀ, କୌଣସି କିଛି ଅସୁବିଧା ଯେମିତି ଆମ ଓଡ଼ିଶାରେ ନ ହେଉ, ସେଥିପାଇଁ ପ୍ରଶାସନ ପୁରାପୁରି ତତ୍ପର ଅଛି। ତ ଏବେ ଚାନ୍ଦିପୁର ବେଳାଭୂମିରେ ପର୍ଯ୍ୟଟକ ନାହାନ୍ତି, କାରଣ ଯେହେତୁ ବାଲେଶ୍ୱର ଜିଲ୍ଲା ରେଡ଼୍ ୱାର୍ଣ୍ଣିଂରେ ଅଛି, ସେଥିପାଇଁ ପର୍ଯ୍ୟଟକମାନଙ୍କୁ ମଧ୍ୟ ମନା କରାହେଇଛି ବା ଯିଏ ଯେଉଁଠି ରହିବା କଥା ସୁରକ୍ଷିତ ରହିଯାଆନ୍ତୁ। ସେଥିପାଇଁ ପୁରା ଖାଁ ଖାଁ ଲାଗୁଛି ଏଇ ଆମର ଚାନ୍ଦିପୁର ବେଳାଭୂମି। ତ ଦେଖନ୍ତୁ, ଆସ୍ତେ ଆସ୍ତେ ସମୁଦ୍ରର ପାଣି ମାଡ଼ି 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 ଆସୁଛି। ଆକାଶ ଆଗା ମାନେ ମେଘାଚ୍ଛନ୍ନ ଦେଖାଯାଉଛି। ଆମର ଇଏ ହେଉଛି ଚାନ୍ଦିପୁର ସି ବିଚ୍। ଏପଟେ ଆମର ଝାଉଁ ଜଙ୍ଗଲ ଦେଖନ୍ତୁ। ଆଉ ବିଚ୍କୁ ବସିବା ପାଇଁ ମଧ୍ୟ ବିଚ୍ ପାଖରେ ସବୁ ସରକାରଙ୍କ ତରଫରୁ ବଢ଼ିଆ ସୁନ୍ଦର ଭାବରେ କରାଯାଇଛି ଏଠି ବସିବାର ସ୍ଥାନ। ଆକାଶ ପୁରା ମେଘାଚ୍ଛନ୍ନ ଦେଖନ୍ତୁ। ଆମର ଚାନ୍ଦିପୁରରେ ଏଠି ଗଜା ବୁଟ, ଆମର ଯେଉଁ ମସଲା ମୁଢ଼ି ବିକ୍ରି ଚାଲିଛି, କିନ୍ତୁ ପର୍ଯ୍ୟଟକ କେହି ନାହାନ୍ତି, ଅଳ୍ପ ପର୍ଯ୍ୟଟକ ଅଛନ୍ତି, କାରଣ ଯେହେତୁ ବାତ୍ୟା ଆସୁଛୁ ସେଥିପାଇଁ ଆଉ ପର୍ଯ୍ୟଟକ ନାହାନ୍ତି। ଏପଟେ ରିଆ ଫାଷ୍ଟଫୁଡ଼। ବିଜୁ, କ'ଣ ବାତ୍ୟା ମାଡ଼ି ଆସିଲା? ହଁ, ପୁରା ଆସ୍ତେ ଆସ୍ତେ ପୁରା ମାନେ ଆକାଶ ପୁରା, ହଁ, ଲାଗୁଛି ଆସିଯିବ ଆଉ ଅଳ୍ପ ସମୟ ପରେ। ଆଉ କାହିଁକି ବାଦଲ ଭାସି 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 ଆସୁଛି ଆକାଶର, ପୁରା କଳା ହେଇଗଲାଣି ଏପଟେ ନୁହେଁ। କିସ ଚାଲିଛି ତମର? ତ ସାଙ୍ଗମାନେ, ଏବେ ବର୍ଷା ଆରମ୍ଭ ହେଇଗଲା। ବର୍ଷା ପୁରା ଝିପ୍ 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 ଏବେ ଆରମ୍ଭ ହେଲା ଚାନ୍ଦିପୁର ସି ବିଚ୍ରେ। ପବନ ମଧ୍ୟ ବେଗ ବଢ଼ିବାରେ ଲାଗିଛି। ଧୀରେ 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 ପବନର ବେଗ ମାଡ଼ି ଆସୁଛି। ତ ପାଣିପାଗ ସୂଚନା ଅନୁସାରେ 100ରୁ 120 ମିଟର ବେଗର ପବନ ହେବ। ତ ସେଥିପାଇଁ ପବନ ମଧ୍ୟ।
ଏବେ ଆସିଲା, ଦେଖନ୍ତୁ। ପୁରା ଦେଖନ୍ତୁ, ବାତ୍ୟା କେଉଁଭଳି ରୂପ ନେଇକି ଆସୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆରମ୍ଭ ହେଇଗଲା ବାତ୍ୟା। ତ ଦେଖନ୍ତୁ, ପୁରା ମାନେ ଜୋରରେ ବର୍ଷା ଆରମ୍ଭ ହେଇଗଲା, ମାନେ ଏତେ ଜୋର ସେ ବର୍ଷା ହେଉଛି, ଦେଖନ୍ତୁ ପ୍ରବଳ ବର୍ଷା। ଆଜି ହେଉଛି 24 ତାରିଖ। ତ 24 ତାରିଖର ଏବେ ଚାନ୍ଦିପୁର ସି ବିଚ୍ରେ ମାନେ ଆମର ଦାନା ଯେଉଁ ବାତ୍ୟା, ସିଏ ତାର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ରାତି ସୁଦ୍ଧା ବାତ୍ୟା ଓଡ଼ିଶାକୁ ଛୁଇଁବ, ସେଥିପାଇଁ ପ୍ରଶାସନ ପୁରା ତତ୍ପର। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ପୁରା ପାଣିର ଢେଉ ମାଡ଼ି ମାଡ଼ି ଆସୁଛି। ସମୁଦ୍ର ପୁରା ଅଶାନ୍ତ ଦେଖାଯାଉଛି ଏବେ। ବାତ୍ୟା ପାଇଁ ବିଦ୍ୟାଳୟର ଚାଲିଛି ରୋଷେଇ। ତ ରୋଷେଇ ଡାଲମା ଆଉ ଭାତ ଆମର ସମସ୍ତ ଗାଁ ଲୋକମାନଙ୍କ ପାଇଁ ଏଠାରେ କରାଯାଇଛି। ଯେଉଁ ଲୋକମାନେ ଆସିବେ ଆମ ଏ ଯେଉଁ ବିଦ୍ୟାଳୟକୁ, ସେମାନେ ସମସ୍ତେ ଏଠାରେ ଡାଲମା ଭାତ ଖାଇବେ। ସେଥିପାଇଁ ଆମର ଚାଲିଛି ସବୁ ଆୟୋଜନ। ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ସମସ୍ତ ଲୋକ ଯେମିତି, କୌଣସି ଲୋକ ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ ଚାଲିଛି। ଏଟା ଟମାଟୋ ଡାଲି, ଏପଟେ ଆମର ବସିଛି ଯେଉଁ ଡାଲମାଟା, ଏପଟେ ପପିଆ କଟା ଚାଲିଛି, ଅମୃତଭଣ୍ଡା, କଖାରୁ। ବାତ୍ୟା ପାଇଁ ଆମର ଚାଲିଛି ପ୍ରସ୍ତୁତି। ଆମର ଆମ ଗହଣରେ ଅଛନ୍ତି ଆମର ଯେଉଁ ସରପଞ୍ଚ ସାର୍ ମହୋଦୟ ମଧ୍ୟ ଅଛନ୍ତି, ଆମର ଯିଏକି ଗାଙ୍ଗୁ ବାବୁ, ସେ ବି ମଧ୍ୟ ଅଛନ୍ତି। ଏଠି ଆମର ତିନିଟା ସେଣ୍ଟରକୁ ଯିବ ଖାଦ୍ୟ। ତେଣୁ ଡାଲମା ଥରେ ସରିଲାଣି, ପୁଣି ସେକେଣ୍ଡ ଟାଇମ୍ ମଧ୍ୟ ବସିଛି। ଏଠାର ଭାତ ବସିଛି। ମୁଣ୍ଡ ପାଣି ଆସିଲେ। ବାତ୍ୟା ସରିଛି, କିନ୍ତୁ ଏବେ ବନ୍ୟା ପାଣି ମାଡ଼ି ମାଡ଼ି ଧୀରେ ଧୀରେ ଆସୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।